ମହାନଦୀରେ ପୁଣି ବନ୍ୟା ଆଶଙ୍କା। ବୈତରଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ନଦୀରେ ନାହିଁ ବନ୍ୟା ସ୍ଥିତି। 3 ଦିନ ଯାଏଁ ବର୍ଷା ନଥିବାରୁ ସ୍ଥିତି ସୁଧୁରିବ କହିଲେ EIC। Jajpur, Bhadrak, ବାଲେଶ୍ୱରରୁ ସମ୍ପୂର୍ଣ୍ଣ ଜଳ ନିଷ୍କାସନ ପାଇଁ ଆହୁରି 3 ଦିନ ଲାଗିବ କହିଲେ ରାଜସ୍ୱ ମନ୍ତ୍ରୀ। ସେପଟେ କୋରାପୁଟ ଦଶମନ୍ତପୁର ଅନ୍ଧାରୀ ନଦୀ ବଢ଼ାଇଛି ଶିଶିଗୁଡ଼ା ଗାଁର ଦୁର୍ଦ୍ଦଶା। ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ। MMDR, ବହି ଦୁର୍ନୀତି, ବନ୍ୟା ପରିଚାଳନା, ଆଇନ ଶୃଙ୍ଖଳା ଭଳି ମାଳମାଳ ପ୍ରସଙ୍ଗକୁ ଅସ୍ତ୍ର କରିବାକୁ ସଜବାଜ ହେଲେଣି ବିରୋଧୀ। ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ କହିଲା ବିଜେପି। ଅକ୍ଟୋବର 3 ଯାଏଁ ଚାଲିବ ଅଧିବେଶନ। ଭେଜାଲ ଛେନା, ପନିର ଓ ମିଠାକୁ ନେଇ ଟ୍ୱିନ୍ ସିଟିରେ ଚାଲିଛି ଘନ ଘନ ରେଡ୍। ଦୋକାନୀଙ୍କ ଭିତରେ ଛନକା। କେଉଁଟା ପିଓର, କ'ଣ ଭେଜାଲ, ତାକୁ ନେଇ ଦ୍ୱନ୍ଦ୍ୱରେ ଗ୍ରାହକ। ମିଲ୍କ ପାଉଡର ବ୍ୟବହାର ଉପରେ ପ୍ରଶ୍ନ ଉଠାଇଲା ଉତ୍କଳ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ। ମନ୍ତ୍ରୀ କହିଲେ, ଦରକାର ପଡ଼ିଲେ ଅଧିକ ପନିର ଯୋଗାଇବ ଓମ୍ଫେଡ୍। ପୁରୀ କୁମ୍ଭାରପଡ଼ାରେ ମାଆକୁ ମାରି ପୋତି ପ୍ଲାଷ୍ଟର କରିଦେବା ଘଟଣା। ମିଳିଛି ଅଭିଯୁକ୍ତ ପୁଅର ପରିଚୟ। ଫେରାର ଅଭିଯୁକ୍ତକୁ ଖୋଜିବାକୁ ଉଦ୍ୟମ ଜାରି ରଖିଛି ପୋଲିସ। ଶବ ବ୍ୟବଚ୍ଛେଦ ଓ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା। ବର୍ଷା ବନ୍ୟା ବେଳେ ଘାତକ ହେଉଛି ସର୍ପାଘାତ। ଆଜି ଗୋଟିଏ ଦିନରେ ସାପ କାମୁଡ଼ାରେ ଯାଇଛି 6 ଜୀବନ। ସୁନ୍ଦରଗଡ଼ରେ 4, ଭଦ୍ରକ ଓ ବାଲେଶ୍ୱରରେ 2 ଜଣଙ୍କ ମୃତ୍ୟୁ। ସାପ କାମୁଡ଼ାର ସମ୍ପୂର୍ଣ୍ଣ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ। ସାପ କାମୁଡ଼ାରୁ ବଞ୍ଚିବେ ଉପାୟ ବତାଇଲେ ବିଶେଷଜ୍ଞ। ଚିନ୍ତା ବଢ଼ାଇଛି ଚିନି ଦର ବୃଦ୍ଧି। ସମବାୟ ମନ୍ତ୍ରୀ କହିଲେ, 4 ଚିନି କଳ ଚାଲିଲେ ପୂରଣ ହୋଇପାରେ ରାଜ୍ୟବାସୀଙ୍କ ଚାହିଦା। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ବଡ଼ମ୍ବା ଚିନିକଳ। ବଲାଙ୍ଗୀର ଚିନିକଳ ଖୋଲିବା ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ। ନୟାଗଡ଼ ପାଇଁ ଆଇନଗତ ପ୍ରକ୍ରିୟାର କରାଯିବ ସମାଧାନ। ଆଖୁ ଚାଷୀଙ୍କୁ ପ୍ରୋତ୍ସାହନ ଉପରେ ଗୁରୁତ୍ୱ।